ଅହମ୍ମଦାବାଦ ବିମାନ ଦୁର୍ଘଟଣା ଘଟଣାରେ ମିଳିଲା ୨ୟ ବ୍ଲାକବକ୍ସ। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ଗୋଟିଏ ପରେ ଗୋଟିଏ ପ୍ରମାଣ ଜୁଟାଉଛି ତଦନ୍ତକାରୀ ସଂସ୍ଥା। ତେବେ କାରଣ ଖୋଜା ଚାଲିଥିବା ବେଳେ ଆଉ ଏକ ପ୍ରମାଣ ଏ ସଂସ୍ଥା ହାତରେ ଲାଗିଛି, ଅର୍ଥାତ୍ ୨ୟ ବ୍ଲାକ୍ ବକ୍ସକୁ ଠାବ କରାଯାଇଛି। ବ୍ଲାକ୍ ବକ୍ସରେ କକପିଟର ଭଏସ୍ ରେକର୍ଡର ଥିବା ମଧ୍ୟ ଏ ସୂଚନା ସାମ୍ନାକୁ ଆସୁଛି। ସବୁଠାରୁ ବଡ଼ କଥା ହେଉଛି ଯେ ଏହାପରେ ହିଁ ଯେଉଁ ଡିକୋଡିଂର ପ୍ରକ୍ରିୟା ଜାରି ରହିଛି ଏବଂ ଏହାପରେ ହିଁ ଅନେକ ତଥ୍ୟ ଏଥିରୁ ସାମ୍ନାକୁ ଆସିପାରେ ବୋଲି ମଧ୍ୟ ଇଏ ଅନୁମାନ କରାଯାଉଛି। କିଛି ଦିନ ପୂର୍ବରୁ ଯଦି ଦେଖିବା, ତେବେ ପ୍ରଥମ ବ୍ଲାକ୍ ବକ୍ସ ମିଳିଥିଲା। ପରବର୍ତ୍ତୀ ସମୟରେ ଏବେ ଯେତେବେଳେ ଆଉ ଏକ ବ୍ଲାକ୍ ବକ୍ସକୁ ଠାବ କରାଯାଇଛି, ତାକୁ ନେଇ ଏ ସନ୍ଦେହ ଆହୁରି ଘନଉଛି ଏବଂ ଏହାର ଡିକୋଡିଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଡିକୋଡିଂ ପ୍ରକ୍ରିୟା ଶେଷ ହେବ, କ'ଣ ତଥ୍ୟ ଆସୁଛି ତାହା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଯଦି ଦେଖିବା, ତେବେ ତଦନ୍ତକାରୀ ସଂସ୍ଥା ଏହାର ତଦନ୍ତ କରୁଥିବା ବେଳେ ଅହମ୍ମଦାବାଦ ବିମାନ ଦୁର୍ଘଟଣା ଘଟଣାରେ ୨ୟ ବ୍ଲାକ୍ ବକ୍ସକୁ ଠାବ କରାଯାଇଛି ଏବଂ ଡିକୋଡିଂ ପ୍ରକ୍ରିୟା ଜାରି ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଏହି ବ୍ଲାକ୍ ବକ୍ସରେ କକପିଟର ଭଏସ୍ ରେକର୍ଡର ରହିଥିବା ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ଏବଂ ପରବର୍ତ୍ତୀ ସମୟରେ ଡିକୋଡିଂ ପ୍ରକ୍ରିୟା ଯେତେବେଳେ ସରିବ, ଏହାର ପରବର୍ତ୍ତୀ ସମୟରେ କେଉଁ ତଥ୍ୟ ସାମ୍ନାକୁ ଆସୁଛି ତାହା ଉପରେ ସମସ୍ତଙ୍କର ନଜର ରହିବ।